ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ୪ର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ତଥା ମଞ୍ଚାସୀନ ଅତିଥି ଭାରତର ଗୌରବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜନ୍ମଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଶ୍ରୀ ଜଗନ୍ନାଥ ଏବଂ ଗଣେଶଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟାର୍ପଣ, ଧୂପ ଦୀପ ପ୍ରଦାନ କରି ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନିବେଦିତା ବେହେରାଙ୍କ ସଭାପତିତ୍ୱ ଏବଂ ବିଦ୍ୟାଳୟର ସମ୍ପାଦକ ପ୍ରଦୀପ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବାର୍ଷିକ ଉତ୍ସବରେ ପରଜଙ୍ଗ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନିହାରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମହେଶ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ନାୟକ ଏବଂ ପଦ୍ମଚରଣ ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ ଶିବାନୀ ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ପ୍ରଦୀପ କୁମାର ବେହେରା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ବିଦ୍ୟାର୍ଥୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥି ପୁରସ୍କାର ବିତରଣ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ମଧ୍ୟରେ ସୁଭାଷ ବେହେରା, ଶ୍ରୀବତ୍ସ ବେହେରା, ରେବତୀ ସାହୁ, ସରସ୍ୱତୀ ନାୟକ, ନିରୁପମା ସାହୁ, ଇତୁ ଚକ୍ରବର୍ତ୍ତୀ, ସୁଭଦ୍ରା ଭୂତିଆ, ସରୋଜିନୀ ଲେଙ୍କା, ସେବିକା ଅଞ୍ଜୟୀ ସାହୁ, ସିପି ପୃଷ୍ଟି, କୋଷାଧ୍ୟକ୍ଷ ସୁଭାଷ ଚନ୍ଦ୍ର ସାହୁ, ମାନ୍ୟଗଣ ଅତିଥି ଏବଂ ଅଭିଭାବକ ନୃତ୍ୟଗୁରୁ ନିରୁପମା ସାହୁ, ସୁଭଦ୍ରା ଭୂତିଆ, ଅମ୍ବରୀଶ ଦେହୁରୀ ପ୍ରମୁଖଙ୍କ ସହଯୋଗରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ମଞ୍ଚରେ ଅନୁଷ୍ଠାନ ଛାତ୍ରଛାତ୍ରୀ ସୁସଜ୍ଜିତ ବେଶରେ ନାଚ ଗୀତ ପରିବେଷଣ କରିଥିଲେ। ସମ୍ପାଦକ ଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରି ଉତ୍ସବକୁ ସଙ୍ଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।